ସାଧାରଣରେ କୁହାଯାଏ ଯେ ମଣିଷର ଅସଲ ପରିଚୟ ମୃତ୍ୟୁ ବେଳକୁ ଜଣାପଡ଼େ। ଜଣଙ୍କ ଜୀବନଧାରା ଓ ସମାଜ ପ୍ରତି କିଛି ଭଲ କାମ କରିଥିବା କାହାକୁ ମଧ୍ୟ ଲୋକେ ପ୍ରଶଂସା କରନ୍ତି ଓ ମନେ ପକାନ୍ତି। ଠିକ୍ ସେହିଭଳି ଜୀବନର ଅନ୍ତିମ ବେଳାରେ ଏକ ମହାନ କାର୍ଯ୍ୟ କରିଛନ୍ତି ଜଣେ ବ୍ୟକ୍ତି, ଯେଉଁଥିପାଇଁ ୮ ଜଣଙ୍କ ଜୀବନ ସୁରକ୍ଷା ହୋଇପାରିଛି। ସୂଚନା ଅନୁସାରେ 51 ବର୍ଷୀୟ ଆର୍ ଚେନ୍ଥାମରାଇ ନାମକ ଜଣେ ବ୍ୟକ୍ତି ଗତ 6 ତାରିଖରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତରମାନଙ୍କ ବହୁ ଚେଷ୍ଟା ପରେ ମଧ୍ୟ ତାଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିଲା। ମସ୍ତିଷ୍କର ମୃତ୍ୟୁ ଘୋଷଣା ପରେ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ଲୋକେ ଏକ ମହତ ନିଷ୍ପତ୍ତି ନେଇଥିଲେ। ଚେନ୍ଥାମରାଇଙ୍କ ବିଭିନ୍ନ ଅଙ୍ଗଦାନ ପାଇଁ ପରିବାର ଲୋକଙ୍କ ସମ୍ମତି ମିଳିଥିଲା। ଫଳରେ ତାଙ୍କର ଚକ୍ଷୁ, କିଡନୀ, ଚର୍ମ, ହାଡ଼, ହୃଦୟ ଭଳି ଅନେକ ଅଙ୍ଗ ନିଆଯାଇ ଅନ୍ୟ ୮ ଜଣଙ୍କ ଶରୀରରେ ସଫଳତାର ସହ ପ୍ରତିରୋପଣ କରାଯାଇଥିଲା, ଯାହାଫଳରେ ସେମାନେ ନୂଆ ଜୀବନ ପାଇଥିଲେ। କିନ୍ତୁ ଚେନ୍ଥାମରାଇ ଶରୀରରେ ନ ରହିଲେ ମଧ୍ୟ ସବୁଦିନ ପାଇଁ ସମାଜ ଦୃଷ୍ଟିରେ ବଞ୍ଚି ରହିଲେ। ପ୍ରକାଶ ଥାଉଛି, ଚେନ୍ଥାମରାଇ ଜଣେ ଟ୍ରେଲର ଭାବେ ସୁନାମ ଅର୍ଜନ କରିଥିଲେ। ଚେନ୍ନାଇ ସହରର ସିଙ୍ଗାନଲ୍ଲୁରର ବାସିନ୍ଦା ଚେନ୍ଥାମରାଇଙ୍କ ଏହି ମହାନ ଦାନ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ସମଗ୍ର ବିଶ୍ୱରେ ମଣିଷ ଶରୀରର ପ୍ରାୟ 51ଟି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟ ଜଣଙ୍କ ନିକଟରେ ପ୍ରତିରୋପଣ ହୋଇପାରୁଥିବା ସୂଚନା ମିଳିଛି। ଏବେ ସବୁରି ମୁହଁରେ ଗୋଟିଏ କଥା, ଚେନ୍ଥାମରାଇ ମନେ ରହିବେ ଚିରଦିନ। Bureau report, Odisha Bhaskar.